ଥିଲେ ଲୋକେ ନବରଙ୍ଗପୁର ଉମରକୋଟରୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଶତାଧିକ ଚାଷୀ। ଚାଷୀଙ୍କ କହିବା କଥା, ବର୍ତ୍ତମାନ ଧାନ ଓ ମକା ଚାଷ ପାଇଁ ୟୁରିଆ ସାରର ଆବଶ୍ୟକତା ରହିଛି, ହେଲେ ବଜାରରେ ସାର ମିଳୁନାହିଁ। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାରର ଅଭାବୀ ବିକ୍ରି ଓ ଚାଷୀଙ୍କୁ ରିହାତି ଦରରେ ସାର ଯୋଗାଇବା ଦାବି ହୋଇଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ମାଲକାନଗିରି ଜିଲ୍ଲାରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ 326 ନମ୍ବର ଜାତୀୟ ରାଜପଥ ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାରର ଅଭାବୀ ବିକ୍ରି ଓ ଚାଷୀଙ୍କୁ ରିହାତି ଦରରେ ସାର ଯୋଗାଇବା ଦାବିରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। ରାସ୍ତା ଅବରୋଧ ଯୋଗୁଁ କାଲିମେଳାରୁ ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ ହୋଇଛି। ପିପିଲି ମଙ୍ଗଳପୁର ଗାଁରେ ଚିନ୍ତା ବଢ଼ାଇଛି ଅଜଣା ଜନ୍ତୁ। 2 ଦିନ ହେଲାଣି ଖବର ପାଇ ବନ ବିଭାଗ ନ ଆସିବାରୁ ଶେଷରେ ଗ୍ରାମବାସୀ ରାତି ଅନିଦ୍ରା ହୋଇ ଗାଁ ଦାଣ୍ଡରେ ଠେଙ୍ଗାବାଡ଼ି ଓ ଟର୍ଚ୍ଚ ଧରି ଜଗିଛନ୍ତି ଅଜଣା ଜନ୍ତୁକୁ। ରାତି ହେଲେ ଗାଁର ପଛପଟେ ଥିବା ଜଙ୍ଗଲ ଭିତରେ ରହି ଗାଁ ଦାଣ୍ଡକୁ ଚାଲି ଆସୁଛି ଏହି ଅଜଣା ଜନ୍ତୁ, ଯାହାକୁ ନେଇ ସନ୍ଧ୍ୟା ହେଲେ ଗାଁରେ ତଟି କବାଟ ପକାଇ ଘରେ ରହୁଛନ୍ତି ଗାଁ ଲୋକେ। ଗ୍ରାମବାସୀ ଏହାକୁ ବାଘ ବୋଲି ଦାବି କରୁଥିବା ବେଳେ ବନ ବିଭାଗ ଅଧିକାରୀ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ଅଧିକାଂଶ ଲୋକଙ୍କ ଗୁହାଳରେ କବାଟ ନଥିବା ହେତୁ ଗାଈ ଗୋରୁ ଓ ପୋଷା ଜୀବଜନ୍ତୁଙ୍କ ପାଇଁ ଚିନ୍ତାରେ ଗ୍ରାମବାସୀ। ଗାଁରେ କୌଣସି ଜନଜୀବନ କ୍ଷତି ହୋଇନାହିଁ, ତେବେ ବନ ବିଭାଗ ଦାୟୀ ରହିବ ବୋଲି ଗ୍ରାମବାସୀ କହିଛନ୍ତି। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ପାଳିତ ହେଉଛି ନୂଆଖାଇ। ନୂଆ ଚୂଡ଼ାରୁ ପ୍ରସ୍ତୁତ ନବାନ୍ନ ମହିମା ଗୋସାଇଙ୍କ ପାଖରେ ଲାଗି ହେବା ପରେ ସମୂହ ସେବନ କରିବେ ହଜାର ହଜାର ସାଧୁସନ୍ଥ। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରେ ମହା ଆଡ଼ମ୍ବରରେ ଏହି ନୂଆଖାଇ ବା ନବାନ୍ନ ପର୍ବ ପାଳିତ ହେଉଛି। ବର୍ଷର ପ୍ରଥମ ଶସ୍ୟକୁ ମହିମା ଗୋସାଇଙ୍କ ନିକଟରେ ଲାଗି ହେବା ପରମ୍ପରା ରହିଛି। ଏଭଳି ହେବା ଦ୍ୱାରା ପୃଥିବୀ ଶସ୍ୟ ଶ୍ୟାମଳା ହେବା ସହ ଜଗତ ଉଦର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ପର୍ବ ପାଳନ କରାଯାଏ। ନବାନ୍ନ ପର୍ବରେ ସାମିଲ ହୋଇଛନ୍ତି ଜିଲ୍ଲାର ବିଭିନ୍ନ ସ୍ଥାନୀୟ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ମହିମା ସାଧୁ ଭକ୍ତ। ନୂଆ ଚୂଡ଼ାରୁ ପ୍ରସ୍ତୁତ ନବାନ୍ନ ସେବନ କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ବଜାୟ ରହେ ବୋଲି ବିଶ୍ୱାସ ରହିଛି। ଆସୁଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର ପାଳନ ପାଇଁ ଉତ୍ସବ ମୁଖର ହେଲାଣି ଗାଁରୁ ସହର। ଚର୍ଚ୍ଚାରେ ପୁଣି ଥରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠୋରପାଲି ଗାଁ। ଦୀର୍ଘ 16 ବର୍ଷ ଧରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଛାତ ତଳେ କଠୋରପାଲି ଗାଁ ଲୋକେ ନୂଆଖାଇ ତିହାର ପାଳନ କରିଆସୁଛନ୍ତି। ଏବର୍ଷ ପୁଣି ଗ୍ରାମର 100ଟି ପରିବାର ହଜାରରୁ ଅଧିକ ଲୋକ ଏକାଠି ନବାନ୍ନ ଭକ୍ଷଣ କରିବେ। ନୂଆଖାଇ ତିହାର ପାଇଁ ଶୁଭ ଲଗ୍ନ ବାହାରି ସାରିଛି। ହାତରେ ଅଳ୍ପ ସମୟ, ତେଣୁ ଗ୍ରାମବାସୀ ଗାଁରେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଗାଁର ଯୁବଗୋଷ୍ଠୀ ଗାଁ ପରିବେଶ ସଫେଇରେ ଲାଗିପଡ଼ିଥିବା ବେଳେ ମହିଳାମାନେ ଅନ୍ୟ ପତ୍ର ଖଲି ଚୌପତି ତିଆରିରେ ବ୍ୟସ୍ତ ରହିଛନ୍ତି। ସେହିପରି ଗାଁର ମହିଳାମାନେ ଢିଙ୍କିରେ ପିଠା ମଣ୍ଡା ତିଆରି କରିବା ପାଇଁ ଚୁନା କୁଟାରେ ବ୍ୟସ୍ତ ରହିଛନ୍ତି। ସେପଟେ ନୂଆଖାଇ ଦିନ ବିଭିନ୍ନ ପ୍ରକାର ବିଲୁପ୍ତ ଖେଳକୁଦ ପ୍ରଦର୍ଶନ ପାଇଁ କୁନି କୁନି ଛାତ୍ରଛାତ୍ରୀ ଅଭ୍ୟାସରେ ଲାଗିପଡ଼ିଛନ୍ତି। 2009 ମସିହାରେ କଠାରପାଲି ଗ୍ରାମର ଯୁବଗୋଷ୍ଠୀ ଗ୍ରାମବାସୀଙ୍କ ମଧ୍ୟରେ ଏକତା ଓ ଭାଇଚାରା ବଜାୟ ରଖିବା ପାଇଁ ସବୁ ବର୍ଗର ଲୋକ ଗୋଟିଏ ଛାତ ତଳେ ନୂଆଖାଇ ତିହାରକୁ ପାଳନ କରିବା ପାଇଁ ନେଇଥିଲେ ସଂକଳ୍ପ। ନୂଆଖାଇ ପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ। ନୂଆ ଜାମା ପିନ୍ଧିବା ପରମ୍ପରା ରହିଥିବା ବେଳେ ଧନୀ ହେଉ ବା ଗରିବ ହେଉ, କପଡ଼ା ଖଣ୍ଡେ ପାଇଁ ସମସ୍ତେ ଦୋକାନକୁ ଯାଇ କପଡ଼ା କିଣୁଛନ୍ତି। ଆଉ ନୂଆଖାଇରେ କପଡ଼ା ବଜାର ବି ବେଶ ଭଲ ଜମୁଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରୁ ବି ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ଧର୍ମଗଡ଼ ସହରକୁ ଆସୁଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଛତିଶଗଡ଼ ବିଦ୍ରା ନବାଗଡ଼ ବିଧାୟକ ଜନକ ଧ୍ରୁବ ମଧ୍ୟ ଧର୍ମଗଡ଼ ସହରକୁ ଆସି ନୂଆଖାଇ ବଜାର କରୁଥିବା ଦେଖାଯାଇଛି। ନୂଆଖାଇ ପାଇଁ ଚଳିତ ବର୍ଷ 28 ତାରିଖ ସକାଳ 9ଟା 48 ମିନିଟ୍ରୁ 10ଟା 13 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଏହି ସମୟରେ ସମସ୍ତ ଅଞ୍ଚଳରେ ନୂଆ ଖାଇବେ କଳାହାଣ୍ଡିବାସୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସବୁଠି ଭେଟଘାଟ କାର୍ଯ୍ୟକ୍ରମ, ନାଚ ଗୀତ ସଙ୍ଗେ ଜମିବ କବିତା ଆସର। ସେଥିପାଇଁ କବିମାନେ କବିତା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଏ କବିତା ଶୀର୍ଷକ ପ୍ରସ୍ତୁତି କରିଛନ୍ତି ତ ଆଉ କିଏ ସାନମାନଙ୍କୁ ସ୍ନେହ ଆଦର ପାଇଁ ବଡ଼ମାନଙ୍କୁ ଜୁହାର, ଧରିତ୍ରୀ ରାଣୀ ସବୁଜ ସଂକେତ ଦେଇଛନ୍ତି, ନୂଆଖାଇ ଆସିଛି, ସାଂସ୍କୃତିକ ପର୍ବ, ଭାଇଚାରା ପର୍ବ, ଏମିତି ବିଭିନ୍ନ କବିତା ଲେଖାଯାଇଛି। ବରଗଡ଼ ଜିଲ୍ଲାର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଆରମ୍ଭ ହୋଇଯାଇଛି ପ୍ରାକ୍ ପ୍ରସ୍ତୁତି। ହେଲେ ଗ୍ରାମାଞ୍ଚଳରେ ଏବେ ବି ବହୁ ପରିବାର ଲୋକଙ୍କ ପାଖରେ ଅର୍ଥାଭାବ ଯୋଗୁଁ ଗଣପର୍ବ ପାଳନରୁ ବଞ୍ଚିତ ହୋଇଥାନ୍ତି। ଅର୍ଥାଭାବରୁ ବଞ୍ଚିତ ହୋଇଥିବା ଗରିବ ପରିବାରଙ୍କୁ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ପରମ୍ପରା ଅନୁସାରେ ନୂଆଖାଇ ଅଡ଼ିଆ ଭାର ଓ ନୂତନ ବସ୍ତ୍ର ପ୍ରଦାନ କରାଯାଇଥାଏ।
ନୂଆଖାଇ ଭେଟଘାଟ ଉପଲକ୍ଷେ ଗ୍ରାମାଞ୍ଚଳ ସହରର ନିଷ୍ପେଷିତ ଓ ଅବହେଳିତ ପରିବାରଙ୍କୁ ଚାଉଳ, ମୁଗ, ଡାଲି, ପନିପରିବା, ନୂତନ ବସ୍ତ୍ର ପ୍ରଦାନ କରାଯାଏ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସେମାନେ ସ୍ୱାବଲମ୍ବୀ ହେବା ସହ ନିଜର ଗଣପର୍ବରେ ସାମିଲ ହେବା ପାଇଁ 10 ବର୍ଷ ଧରି ନିଆରା ଢଙ୍ଗରେ ନୂଆଖାଇ ଜୋରଘାଟ ଉତ୍ସବକୁ ପାଳନ କରି ସମଗ୍ର ରାଜ୍ୟରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି ଏହି ଅନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ କୋଶଳେଶ୍ୱରୀ ପୀଠ ଚଳଚଞ୍ଚଳ। ପରମ୍ପରା ମୁତାବକ ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ କୋଶଳେଶ୍ୱରୀ ପୀଠରେ ଚାମୁଣ୍ଡେଇ ମନ୍ତ୍ର ମାଙ୍କୁ ଲୋକେ ନିଜର ଅମଳ ପ୍ରଥମ ଶସ୍ୟକୁ ଯଜ୍ଞକୁଣ୍ଡରେ ଅର୍ଘ୍ୟ ଆଧାରରେ ଅର୍ପଣ କରିଥାନ୍ତି। ତେଲ ନଦୀ ଅବବାହିକାରେ ବସବାସ କରୁଥିବା ଉପରମୁଣ୍ଡରେ ରହୁଥିବା ଲୋକେ ଆଗରୁ ନୂଆଖାଇ ହେବା ଫଳରେ ତଳମୁଣ୍ଡର ଲୋକେ ନିଜ ନିଜ ଦେବାଦେବୀଙ୍କ ନିକଟରେ ନୂଆ ଲାଗିଥିବା ସମସ୍ୟା ସୃଷ୍ଟି କରୁଥିବା ଫଳ ଓ ଅଞ୍ଚଳବାସୀ ଭାଦ୍ରବ ଅମାବାସ୍ୟା ତିଥିରେ କୋଶଳେଶ୍ୱରୀଙ୍କୁ ନିଜ ଜମିର ପ୍ରଥମ ଶସ୍ୟକୁ ଯଜ୍ଞକୁଣ୍ଡରେ ଆହୁତି ଦେଇ ପରବର୍ତ୍ତୀ ସମୟରେ ନିଜ ନିଜ ସୁବିଧା ତିଥି ମୁତାବକ ନୂଆ ଖାଇବାର ପରମ୍ପରା ରହିଛି।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଯାଜପୁରରେ ଭାଙ୍ଗିଲା ନଦୀ ବନ୍ଧ। ବୈତରଣୀର ଶାଖା ନଦୀ କାଣୀ ନଦୀରେ 50 ଫୁଟର ଘାଇ ହୋଇଛି। ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଘାଇ ହୋଇଛି। ଦଶରଥପୁର ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି। ଦଶରଥପୁରରେ କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ି ଯାଇଛି। ଦଶରଥପୁର ବ୍ଲକର ତିନୋଟି ଗାଁର 300ରୁ ଉର୍ଦ୍ଧ୍ୱ।
ଓଡ଼ିଶା କଂଗ୍ରେସ ଉପରେ ରାହୁଲ ଗାନ୍ଧୀ ନେବେ ବଡ଼ ବୈଠକ। ଆଜି ଜିଲ୍ଲା ସଭାପତି କିଭଳି ଚୟନ ହେବେ ଓ ସଂଗଠନକୁ ନେଇ ଦିଲ୍ଲୀରେ ଆଲୋଚନା କରିବେ ରାହୁଲ। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସଂଗଠନ ସୃଜନ ନେଇ ପର୍ଯ୍ୟବେକ୍ଷକଙ୍କ ସହିତ ବୈଠକ ହେବ। ଏହି ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ଚୟନ କରାଯିବ। ଓଡ଼ିଶା ପାଇଁ 35 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଘୋଷଣା କରିଛି ଏଆଇସିସି। ଏମାନେ ଆସି ଜିଲ୍ଲା ଓ ବ୍ଲକ ବୁଲି ଯୋଗ୍ୟ ନେତାଙ୍କୁ ଚୟନ କରିବେ। ଚୟନ କରିବା ପରେ ଜିଲ୍ଲା ସଭାପତିଙ୍କ ପାଇଁ ଯୋଗ୍ୟ ନେତାଙ୍କ ଉପରେ ମୋହର ମାରିବ ଏଆଇସିସି। ଜିଲ୍ଲା ସଭାପତି ଚୟନ କରିବାରେ ପିସିସି ସଭାପତି ନୁହନ୍ତି, ବରଂ ପର୍ଯ୍ୟବେକ୍ଷକଙ୍କର ବଡ଼ ଦାୟିତ୍ୱ ରହିବ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ମିଶିଛନ୍ତି ସେ। ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ମିଶିଲେ। ସାମ୍ନାକୁ ଆସିଲା ଆଉ ଏକ ଭିଡ଼ିଓ। ନବୀନଙ୍କ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ହସ୍ପିଟାଲ ଭିତରେ ଥିଲେ ସୁଜାତା କାର୍ତ୍ତିକେୟନ। ଗୋଟିଏ ସ୍ଥାନରେ ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ବବି ଦାସ ଓ ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ନବୀନଙ୍କୁ ଭେଟିଲେ ସାଂସଦ ସୁଲତା ଦେଓ ଓ ନିରଞ୍ଜନ ବିଶି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଆଲୋଚନା କରିଥିଲେ। ନବୀନ ନିବାସରୁ ଫେରିବା ପରେ ସୁଲତା କହିଛନ୍ତି ଯେ ଆମକୁ ଦେଖି ନବୀନ ଭାରି ଖୁସି ହେଲେ। ତାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ ବୋଲି ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟଦେବ ବିହାର ଫୁଟଓଭର ବ୍ରିଜ୍ ଲିଫ୍ଟରେ ଫସିଲେ ଯୁବକ। ଫସିଥିବା ବ୍ୟକ୍ତି ହେଲେ ସୁଭାଶିଷ ମହାରଣା। ଲିଫ୍ଟ ଭିତରେ 30 ମିନିଟ୍ ଧରି ଫସି ରହିଥିଲେ ସେ। ଫୋନ୍ କରିବା ପରେ ମଧ୍ୟ ଶୁଣି ନଥିଲେ ଲିଫ୍ଟ ଲଗାଇଥିବା ସଂସ୍ଥାର କଷ୍ଟମର କେୟାର ସର୍ଭିସ ମ୍ୟାନେଜର। ଖବର ପାଇ ସୁଭାଶିଷକୁ ଉଦ୍ଧାର କରିଥିଲା ପିସିଆର୍ ଟିମ୍। ସୁଭାଶିଷକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେ ସୁସ୍ଥ ଥିବା ଏବେ ଜଣାପଡ଼ିଛି। ଓଡ଼ିଶା ଆୟୁଷ ଡାକ୍ତରଙ୍କ ବୈଠକ। ଓଡ଼ିଶା ଆୟୁଷ ଡାକ୍ତରଙ୍କ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ବୈଠକରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ଏ କାର୍ଯ୍ୟକ୍ରମରେ ସମସ୍ତ ଆୟୁଷ ଡାକ୍ତର ଯୋଗ ଦେଇଥିଲେ। ନିଜର ମୁଖ୍ୟ ଦୁଇ ଦାବିକୁ ନେଇ ଆଲୋଚନା କରିଥିଲା ସଂଘ। କମିଟି ପକ୍ଷରୁ କୁହାଯାଇଛି ଯେ ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ସରକାରୀ ଦଳର ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଆଲୋଚନା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି କରିନାହାନ୍ତି କିମ୍ବା ନିୟମିତ କରିନାହାନ୍ତି। ବାରମ୍ବାର ଏନେଇ ସରକାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ କେବଳ ପ୍ରତିଶ୍ରୁତି ମିଳୁଛି। ଦାବି ପୂରଣ ନହେଲେ ଆଗାମୀ ଦିନର ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ସଂଘ। 24 ବର୍ଷ ହେବ ଠିକା ଭାବରେ କମ୍ ଦରମାରେ କାମ କରି ଆସୁଛୁ। ଏବେ ଯଦି ସରକାର ନିଶ୍ଚିତ ନ କରନ୍ତି ତେବେ ପୂର୍ବ ସରକାର ପରି ଅବସ୍ଥା ହେବ ବୋଲି କହିଛନ୍ତି ଆୟୁଷ ଡାକ୍ତର। ବିଦେଶରୁ ଆମଦାନୀ ହେଉଥିବା ବକ୍ସାଇଟ୍ ବ୍ୟବହାର କରିବା ପରିବର୍ତ୍ତେ ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟ ପାଇଁ ଉପଲବ୍ଧ ବକ୍ସାଇଟ୍ ସଂଗ୍ରହ ପାଇଁ ଓଡ଼ିଶା ସରକାର ଓ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକଙ୍କୁ ଅନୁରୋଧ କରିଛି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ମଞ୍ଚ। ଏନେଇ ବିକାଶ ମଞ୍ଚ କର୍ମକର୍ତ୍ତାମାନେ ବିଧାୟକଙ୍କୁ ଭେଟି ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଦେଶରୁ ବକ୍ସାଇଟ୍ ଆମଦାନୀ ବନ୍ଦ କରି ଆମ ଅଞ୍ଚଳ ସାମଗ୍ରିକ ବିକାଶ ଓ ଲାଞ୍ଜିଗଡ଼ ବକ୍ସାଇଟ୍ ଖଣିରୁ ଉପଲବ୍ଧ ବକ୍ସାଇଟ୍ ବ୍ୟବହାର କରିବାକୁ ଦାବି ହୋଇଛି। 50,000ରୁ ଅଧିକ ପରିବାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏହି ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି, ଯାହା ସେମାନଙ୍କର ଏକମାତ୍ର ଆୟର ବାଟ। ଲାଞ୍ଜିଗଡ଼ ରିଫାଇନାରୀ ପାଇଁ ସରକାର ହସ୍ତକ୍ଷେପ ନିଅନ୍ତୁ କରନ୍ତୁ ଏବଂ ତୁରନ୍ତ ଖଣି କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ଓୟୁଏଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସୁବିଧା। କାଲି ଓୟୁଏଟିର 64ତମ ପ୍ରତିଷ୍ଠା ଦିବସ ଅବସରରେ ୱାଇଫାଇ କ୍ୟାମ୍ପସ୍ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ କେ ହରିବାବୁ। ଏ ଅବସରରେ ରାଜ୍ୟପାଳ କହିଛନ୍ତି, ଓଡ଼ିଶା ମାଛ ଚାଷ, ଅଣ୍ଡା ଚାଷ, ପୋଲଟ୍ରିରେ ପଛରେ ଅଛି। ଆନ୍ଧ୍ରପ୍ରଦେଶ ପରି ଓଡ଼ିଶାରେ ମଧ୍ୟ ସମସ୍ତ ସୁବିଧା ଅଛି। ମିଶ୍ରିତ ଚାଷକୁ ଆପଣେଇବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଆନ୍ଧ୍ରର ଉଦାହରଣ ଦେଲେ କିପରି ହେଉଛି ମାଛ ଚାଷ। ଆନ୍ଧ୍ରପ୍ରଦେଶ ଏକୁଟିଆ 20,000 କୋଟି ଟଙ୍କାର ମରାଇନ୍ ସାମଗ୍ରୀକୁ ଏକ୍ସପୋର୍ଟ କରିଥାଏ। ଓଡ଼ିଶା ଚାଷୀ ମଧ୍ୟ କରିପାରିବେ। ଧାନ ଚାଷ ସହ ପୋଖରୀ କରିକି ମାଛ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଓୟୁଏଟି ଟ୍ରେନିଂ ଆଉ ୱାର୍କସପ୍ କରୁଛି, କିନ୍ତୁ ଗୋଟିଏ ପ୍ରୋଜେକ୍ଟ ପ୍ରୋଫାଇଲ୍ ବୁକ୍ ଲେଖିବା ପାଇଁ ଏବଂ ଚାଷୀଙ୍କୁ ଜଣାଇବା ପାଇଁ ଓୟୁଏଟି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ରାଜ୍ୟପାଳ। ଏଥର ରାଜଧାନୀରେ ମୁମ୍ବାଇ ମଡେଲରେ ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଣେଶ ମୂର୍ତ୍ତି ତିଆରି କରାଯାଉଛି। ବମ୍ବେ ମଡେଲକୁ ଫଲୋ କରି ଏଥର ଭୁବନେଶ୍ୱରରେ ବଡ଼ଗଡ଼ରେ 61 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଉଛି, ଯାହା ଓଡ଼ିଶାର ସର୍ବବୃହତ୍ ଗଣେଶ ମୂର୍ତ୍ତି ହେବ। ଦୁଇଟି ରୂପାପାଦ ଏବଂ 5 ଫୁଟ ଉଚ୍ଚତାର ରୂପାର ମୂଷିକ ବାହନ ମଧ୍ୟ ପୂଜା ପାଇବେ। ସେଇଭଳି ଭାବରେ ବହୁ ପୁରାତନ ଗଣେଶ ପୂଜା ପାଇଁ ଆସୁଥିବା ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଗଣେଶ ମୂର୍ତ୍ତି ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସର୍ବବୃହତ୍ ଲଡୁ ଏବଂ ମୂଷିକ ବାହନ ସହ ରାମ ଅବତାରରେ ପୂଜା ପାଇବେ ବିଘ୍ନ ବିନାଶ ଏବଂ ଆଲୋକମାଳାରେ ମଧ୍ୟ ଝଲସିବ ପୁରା ରାଜଧାନୀ। ରାଜଧାନୀରେ ପ୍ରାୟ 20ରୁ ଅଧିକ ମୂର୍ତ୍ତି ଖଳାରେ ଚାଲିଛି ଗଣେଶଙ୍କ ମୂର୍ତ୍ତି ତିଆରି କାମ। ପ୍ରତି ମୂର୍ତ୍ତି ଖଳାରେ 500ରୁ 800 ମୂର୍ତ୍ତି ଅର୍ଡର ରଖାଯାଇଛି। ଏଥର ଛୋଟ ମୂର୍ତ୍ତି 200ରୁ ଆରମ୍ଭ କରି 2,50,000 ପର୍ଯ୍ୟନ୍ତ ରହିଛି। ତେବେ ଏ ସମସ୍ତ ମୂର୍ତ୍ତି ପାଇଁ ବ୍ୟବହାର ହେଉଛି ଇକୋ ଫ୍ରେଣ୍ଡଲି ସାମଗ୍ରୀ। ନଡ଼ାରୁ ଆରମ୍ଭ କରି ରଙ୍ଗ ପର୍ଯ୍ୟନ୍ତ ସବୁକିଛି ପରିବେଶକୁ ସୁହାଇଲା ଭଳି ବ୍ୟବହାର ହେଉଛି। ପରିବେଶକୁ ସୁସ୍ଥ ରଖିବା ପାଇଁ ମୂର୍ତ୍ତି ତିଆରିରେ ବ୍ୟବହାର ହେଉନାହିଁ କୌଣସି କେମିକାଲ ମିଶା ରଙ୍ଗ। ବମ୍ବେ ମଡେଲ ଗଣେଶରେ ବିଭିନ୍ନ ପ୍ରକାର ଡିଜାଇନ୍ ଯେପରିକି ବାଲ ଗଣେଶ, ଶିବ ଅବତାରଙ୍କ ଗଣେଶ, ସରସ୍ୱତୀ ଅବତାରଙ୍କ ଗଣେଶ, ନାନାଦି ପ୍ରକାର ଡିଜାଇନ୍ ଦେଖିବାକୁ ମିଳିବ। କଟକରେ ଦୁର୍ଗାପୂଜା ପାଇଁ ଜାରି ହୋଇଛି ଗାଇଡଲାଇନ୍। ଏଣିକି ରାସ୍ତା ଉପରେ ହେବ ନାହିଁ ତୋରଣ। କେବଳ ରାସ୍ତା କଡ଼ରେ ତୋରଣକୁ ଦିଆଯିବ ଅନୁମତି। ପୂଜା ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ଏକ ସତ୍ୟପାଠ ଦାଖଲ କରିବେ। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ପୂଜାରେ ଡିଜେ, ଲେଜର ଲାଇଟ୍ ଓ ଫାୟାର ଗନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ପୂଜା କମିଟି ବୈଠକରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକଫୁଲବେଡ଼ା ପଞ୍ଚାୟତ ଅଧୀନସ୍ଥ ଓଡ଼ପୁର ଗାଁ ସ୍ଥିତ ଗୌଡ଼ସାହିରେ ଝାଡ଼ାବାନ୍ତି। ସପ୍ତାହ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 7 ଜଣ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 4 ଜଣଙ୍କ ମୃତ୍ୟୁ ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ଝାଡ଼ାବାନ୍ତିରୁ ରକ୍ଷା ପାଇବା ପାଇଁ ସଚେତନତା କରି ORS ମଧ୍ୟ ପିଇବା ପାଇଁ ଦେଇଛନ୍ତି। କେଉଁ କାରଣରୁ ଝାଡ଼ାବାନ୍ତି ହୋଇଛି ଜଣାପଡ଼ିନାହିଁ। ଏ ଗାଁରେ 48 ପରିବାର ଗୌଡ଼ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ପାନୀୟ ଜଳ ଭାବରେ ଦୁଇଟି ନଳକୂପ ରହିଥିବା ବେଳେ ଗୋଟିଏ ସଚଳ ଏବଂ ଆଉ ଗୋଟିଏ ଅଚଳ ହୋଇପଡ଼ିଛି। ଗ୍ରାମବାସୀ ଗାଁ ନିକଟସ୍ଥ ଝରଣା ପାଣି ବ୍ୟବହାର କରୁଥିବା କୁହାଯାଉଛି। ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ଲୋକମାନେ ଅନୁମାନ କରୁଛନ୍ତି। ଅବହେଳିତ ଉପେକ୍ଷିତ ରାଉରକେଲା ESIC model hospital ପଶ୍ଚିମ ଓଡ଼ିଶାର ଏକମାତ୍ର ସବୁଠାରୁ ପ୍ରଥମ ESIC model ହସ୍ପିଟାଲରେ ଆଜି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏଠାରେ ନାହାନ୍ତି ଡାକ୍ତର ସହ ଟେକ୍ନିକାଲ ଷ୍ଟାଫ୍, ଯାହାଫଳରେ ହେଉନାହିଁ ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ଭଳି ସାମାନ୍ୟ ଟେଷ୍ଟ। ହନ୍ତସନ୍ତ ହେଉଛନ୍ତି ସାଧାରଣ ଗରିବ ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକ। ହସ୍ପିଟାଲରେ ନାହାନ୍ତି ଡାକ୍ତର ଏବଂ ବେଡ୍ ସଂଖ୍ୟା ମଧ୍ୟ ନଥିବା କହିଲେ ସମାନ। ମାତ୍ର 50ଟି ଶଯ୍ୟା ରହିଛି। ଏହା ସହ ଏଠାରେ ଷ୍ଟାଫ୍ ନର୍ସଠାରୁ ନେଇ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ଅଭାବ ରହିଛି। ବର୍ତ୍ତମାନ ଏହି ହସ୍ପିଟାଲରେ କେବଳ ଜ୍ୱର ଥଣ୍ଡା ଭଳି ସାମାନ୍ୟ ଚିକିତ୍ସା ଚାଲିଛି। ନିଜେ ହସ୍ପିଟାଲର ଡାକ୍ତର ଅଭାବ ଯୋଗୁଁ ଅସୁବିଧା ହେଉଥିବା ନିଜେ ମାନିଛନ୍ତି ସୁପରିଟେଣ୍ଡେଣ୍ଟ। ତେବେ ଅନ୍ୟପକ୍ଷରେ ବାରମ୍ବାର ବିଭିନ୍ନ ଶ୍ରମିକ ସଂଗଠନ ବାରମ୍ବାର ଦାବି କରିଥିଲେ ମଧ୍ୟ ଫଳ ଶୂନ। ପାଖେଇ ଆସିଲାଣି ପାର୍ବଣ ଋତୁ। ପ୍ରଥମେ ଆରମ୍ଭ ହେବ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ଚଳଚଞ୍ଚଳ ହୋଇପଡ଼ିଛି ପୁରପଲ୍ଲୀ ସହର ଏବଂ ବଜାର। ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। କାରିଗରଙ୍କ ହସ୍ତ ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ମୂର୍ତ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବାଲୁଖାଇ ଗାଁର 50ରୁ ଉର୍ଦ୍ଧ୍ୱ କାରିଗର ପରିବାରଙ୍କ ସଦସ୍ୟମାନେ ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି। ବିଶେଷ କରି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ମୂର୍ତ୍ତି ତିଆରିରେ ନିମଗ୍ନ ହୋଇପଡ଼ିଛନ୍ତି କାରିଗରମାନେ। ଗତ ମେ ମାସରୁ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ ହୋଇଥିବା କୁହାଯାଉଛି, ଯାହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମେ ମୂର୍ତ୍ତି କାରିଗର ଛାଞ୍ଚ ବନ୍ଧାଯାଇ ଏକ ମାଟିଆ କରାଯାଇଥାଏ, ପରେ ଦୋମାଟିଆ କରାଯାଇ ଏଥିରେ ରଙ୍ଗ ଦିଆଯାଇଥାଏ। ପୂଜାର ଆଉ ଏକ ଅଳ୍ପ ଦିନ ରହିଥିବା ବେଳେ ମୂର୍ତ୍ତି ତିଆରି କରି ବିକ୍ରି କରୁଛନ୍ତି ସେମାନେ। ଏଠାରେ ବିଭିନ୍ନ ସ୍ଥାନକୁ ଅର୍ଡର ରଖାଯାଇ ମୂର୍ତ୍ତି ସବୁ ତିଆରି କରାଯାଉଛି। ଏଠାରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନକୁ ମୂର୍ତ୍ତି ବିକ୍ରି କରାଯାଉଛି। ଛୋଟ ମୂର୍ତ୍ତି ଅର୍ଥାତ୍ 1 ଫୁଟ ମୂର୍ତ୍ତି ଠାରୁ ଆରମ୍ଭ କରି ଚଳିତ ବର୍ଷ 12ରୁ 14 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ପ୍ରତିମୂର୍ତ୍ତି ମଧ୍ୟ ତିଆରି କରାଯାଉଛି। ଛୋଟରୁ ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଦର ରହିଛି। ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ କାରିଗରମାନେ ପିଢ଼ି ପରେ ପିଢ଼ି ଏ ବ୍ୟବସାୟ ଉପରେ ନିଜର ପରିବାର ପ୍ରତିପୋଷଣ କରିଆସୁଛନ୍ତି। ହକି ବିଶ୍ୱକପ୍ ସମୟରେ ରାଉରକେଲା ସହରରେ ହୋଇଛି ପ୍ରବଳ ଦୁର୍ନୀତି। ରାଉରକେଲା ମହାନଗର ନିଗମ ଦ୍ୱାରା ହୋଇଥିବା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ହୋଇଛି ଅଭିଯୋଗ। ପ୍ରକଳ୍ପ ନାମରେ କେବଳ ମାଟିକୁ ପକାଇ ଦେଇ କରାଯାଇଛି କୋଟି କୋଟି ଟଙ୍କାର ବିଲ୍। ଖାଲି ପଡ଼ିଆକୁ ଦେଖାଇ ହଡ଼ପ କରାଯାଇଛି ଲୋକଙ୍କ ଝାଳବୁହା ଟ୍ୟାକ୍ସ ଟଙ୍କା। ଆରଟିଆଇ ତଥ୍ୟ ଓଗାଳୁଛି ସତ୍ୟତା। ପାର୍କିଂ ସ୍ଥଳ କହି କେବଳ ଖୋଲା ପଡ଼ିଆ ଏବଂ ଖୋଲା ପଡ଼ିଆରେ ମାଟିକୁ ପକାଇ ଦିଆଯାଇଛି 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। 21 ଏକର ଜାଗାରେ କେବଳ ବୋର୍ଡ ଲଗାଇ ଖାଇଗଲେ 4 କୋଟି ଟଙ୍କା। କିଏ ଖାଇଗଲା 4 କୋଟି ଟଙ୍କା? କାହା ପକେଟକୁ ଯାଇଛି ଏହି 4 କୋଟି ଟଙ୍କା? ତାହା କେବେ ତଦନ୍ତ ହେବ କୁହାଯାଉଛି। ସେହିପରି ରାଉରକେଲା ସହର ଛେଣ୍ଡ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପବ୍ଲିକ ପାର୍କିଂ ସ୍ଥଳୀ 2022-23ରେ ହକି ବିଶ୍ୱକପ୍ ପୂର୍ବରୁ ଲୋକଙ୍କ ପାର୍କିଂ ପାଇଁ ଆରମ୍ଭ ହୋଇଥିଲା ପାର୍କିଂ ସ୍ଥଳୀ ନିର୍ମାଣ କାର୍ଯ୍ୟ। ତେବେ ଏଠାରେ ନା ଅଛି କୌଣସି ମୌଳିକ ସୁବିଧା, ନା ଅଛି ଟଏଲେଟ୍, ନା କିଛି ଗାଡ଼ି ପାର୍କିଂର ସଠିକ୍ ବ୍ୟବସ୍ଥା। ବିନା କଂକ୍ରିଟ ସହ ବିନା କୌଣସି କନଷ୍ଟ୍ରକ୍ସନ କାମ ପାଇଁ କିଭଳି ହୋଇଛି ଲୁଟ୍, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଅଧା ଅପନ୍ତରିଆ ହୋଇ ପଡ଼ି ରହିଛି ପ୍ରକଳ୍ପ। ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ନେଉନାହିଁ। ଲାଗିଛି ଲୋକଙ୍କର ଟ୍ୟାକ୍ସ ଦିଆ ଟଙ୍କାରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ, ଯାହା ବର୍ତ୍ତମାନ ଖତ ଖାଉଛି। ଏହା ପ୍ରତି ନା ରାଉରକେଲା ମହାନଗର ନିଗମର ନା ରାଉରକେଲା ସ୍ମାର୍ଟ ସିଟିର କାହାରି ଦୃଷ୍ଟି ନାହିଁ। ବର୍ଷ ପରେ ବର୍ଷ ବିତି ଯାଉଛି, ପ୍ରଶାସନ ବା ଠିକା ସଂସ୍ଥାର ନିଦ ଭାଙ୍ଗୁନାହିଁ। ରାଉରକେଲା ସହରର ଛେଣ୍ଡରେ ନିର୍ମାଣ ହେଉଥିବା ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ କାର୍ଯ୍ୟ ଶେଷ ହେବାର ନାଁ ନେଉନାହିଁ। ଏକ ପ୍ରକାର ଆଣ୍ଠେଇ ପଡ଼ିଛି ଏହି ପ୍ରକଳ୍ପ। ପ୍ରାୟ 17 କୋଟି ଟଙ୍କାର ଏହି ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ ପ୍ରକଳ୍ପ ବର୍ତ୍ତମାନ ଏକ ପ୍ରକାର ସ୍ୱପ୍ନ ହୋଇପଡ଼ିଛି। ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ ନିର୍ମାଣ କାର୍ଯ୍ୟରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ଗନ୍ଧ ବାରି ହେଉଛି। ଧାମନଗର ବ୍ଲକ ଅନଳଢିହ ଗାଁର ଇଏ ଚିତ୍ର। ବନ୍ୟା ଜଳ ଗାଁରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଘରୁ ବାହାରିବା ପାଇଁ ମୁସ୍କିଲ ହୋଇପଡ଼ୁଛି। ଯେଉଁଆଡ଼େ ଦେଖିଲେ ପାଣି ଏବଂ ପାଣି। ଏ ଚିତ୍ର ଆପଣ ଦେଖିପାରୁଥିବେ ଧାମନଗରର ସେ ଚିତ୍ର। ବୈତରଣୀରେ ଜଳସ୍ତର ବଢ଼ିବା ଦ୍ୱାରା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଯେଉଁଭଳି ଭାବରେ ଗାଁର ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲୋକମାନେ ପାଣିର ଜଳସ୍ତର କମିଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଏ ଜାଗାରେ କେଉଁଠି ଅଣ୍ଟାଏ ଉଚ୍ଚର ପାଣି ତ କେଉଁ ଜାଗାରେ ବେକେ ଉଚ୍ଚର ପାଣି। ଜରୁରୀ କାମ ଥିଲେ ମଧ୍ୟ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଅନେକ ଗାଁ ଜଳଘେରରେ ରହିଛି।